ଭଦ୍ରକ ଜିଲ୍ଲା ବାସୁଦେବପୁର ନିର୍ବାଚନ ମଣ୍ଡଳୀ ତିହିଡ଼ି ବ୍ଲକ ଅଧୀନ ସିନ୍ଦୋଳ ପଞ୍ଚାୟତ ପକ୍ଷରୁ ଆଶୀର୍ବାଦ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସମାବେଶରେ ବିଜେଡିର ଶତାଧିକ କର୍ମୀ ଯୋଗଦେଇ ଉଭୟ ସାଂସଦ ପ୍ରାର୍ଥିନୀ ମଞ୍ଜୁଲତା ମଣ୍ଡଳ ଓ ବିଧାୟକ ପ୍ରାର୍ଥୀ ବିଷ୍ଣୁବ୍ରତ ରାଉତରାୟଙ୍କୁ ଯୋଡ଼ି ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ଲାଗି ପଣ କରିଥିଲେ। ସିନ୍ଦୋଳ ପଞ୍ଚାୟତରେ ଉଭୟ ପ୍ରାର୍ଥୀ ଗତ 5 ବର୍ଷ ଶାସନ କାଳରେ ଏହି ପଞ୍ଚାୟତ ଲାଗି ବହୁବିଧ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ନୂଆସାହିରେ ବାତ୍ୟା ଆଶ୍ରୟସ୍ଥଳୀ, ନୂଆସାହିକୁ ଆଦର୍ଶ ଗ୍ରାମ, ମନ୍ଦିର ଓ ମସଜିଦର ପୁନରୁଦ୍ଧାର କରାଯିବା ସହିତ 5Tରେ ଦୁଇଟି ବ୍ଲକ, 5Tରେ ଦୁଇଟି ବ୍ଲକ ଗ୍ରାଣ୍ଟ ହାଇସ୍କୁଲକୁ ସାମିଲ କରାଯାଇଛି, ଯାହା ବିକାଶର ନମୁନା ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ତେବେ ନିଜ ନିଜ ମଧ୍ୟରେ ଥିବା ମନୋମାଳିନ୍ୟକୁ ଭୁଲି ଦଳକୁ ମଜବୁତ କରିବା ଲାଗି ଆହ୍ୱାନ ଦିଆଯାଇଥିଲା। ଅବିଭକ୍ତ ସିନ୍ଦୋଳ ପଞ୍ଚାୟତ ବିଜେଡିର ଗଡ଼ ବୋଲି କହିଥିଲେ ବିଷ୍ଣୁବ୍ରତ ରାଉତରାୟ। ସେହିପରି ସାଂସଦ ପ୍ରାର୍ଥିନୀ ମଞ୍ଜୁଲତା ମଣ୍ଡଳ ବିଗତ 5 ବର୍ଷ ମଧ୍ୟରେ ଏହି ପଞ୍ଚାୟତକୁ ସବୁଠୁ ଅଧିକ ଗୁରୁତ୍ୱ ଦେଇ ଆସୁଛନ୍ତି ବୋଲି କହିଛନ୍ତି। ସଭାପତି ବାପୁଜୀ ନାୟକଙ୍କ ପୌରୋହିତ୍ୟରେ ବରିଷ୍ଠ ନେତା ହରିହର ସେନାପତି, ଜିଲ୍ଲା ସମ୍ପାଦକ କମଳାକାନ୍ତ ଲେଙ୍କା ଓ ପୂର୍ବତନ ସରପଞ୍ଚ ବୈକୁଣ୍ଠନାଥ ପାଣି ପ୍ରମୁଖ ମଞ୍ଚାସୀନ ହୋଇ ନବୀନ ସରକାରଙ୍କ ସଫଳତା ସମ୍ପର୍କରେ ବକ୍ତବ୍ୟ ରଖିଥିଲେ।
ଆପଣମାନେ ଜାଣିଥିବେ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 4.5 କୋଟି ଜନତାଙ୍କର ହୃଦୟର ନେତା। କାଲି ସେ ଭଦ୍ରକ ସଂସଦୀୟ କ୍ଷେତ୍ରକୁ ଆସିଥିଲେ। ଧାମନଗର ଛକଠାରେ ଆପଣମାନେ ଦେଖିଥିବେ, ହଜାର ହଜାର ସଂଖ୍ୟାରେ ଆମର ସମସ୍ତ ମହିଳା ଏବଂ ଯୁବ ନେତୃତ୍ୱ, ସମସ୍ତ ବରିଷ୍ଠ ନେତୃତ୍ୱ ଉପସ୍ଥିତ ଥିଲେ। ସମସ୍ତେ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଆନ୍ତି ଏବଂ ବିଜୁ ଜନତା ଦଳକୁ ଭଲ ପାଆନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ଜନହିତକର ଯେଉଁ କାର୍ଯ୍ୟ କରୁଛନ୍ତି, ସାଧାରଣ ଲୋକମାନଙ୍କ ପାଖରେ ପହଞ୍ଚିଛି। ସେ ସାଧାରଣ ବର୍ଗର ମହିଳାଟିଏ ହେଉ, ମିଶନ ଶକ୍ତିରେ ମହିଳାଟିଏ ହେଉ, ଚାଷୀଟିଏ ହେଉ, ଶ୍ରମିକଟିଏ ହେଉ, ଯେ ସେ ସମସ୍ତଙ୍କ ଙ୍କୁ ସେ ସମାନ ଆଖିରେ ଦେଖିଛନ୍ତି ଏବଂ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟଧାରା, ଆମ ଓଡ଼ିଶା ନବୀନ ଓଡ଼ିଶା ଆଜି ବିକାଶ କ୍ଷେତ୍ରରେ ଆଗେଇ ଚାଲିଛି। ତେଣୁ ନିଶ୍ଚିତ ଭାବରେ ବିଜୁ ଜନତା ଦଳର ସଂଗଠନ ଆମ ଭଦ୍ରକ ସଂସଦୀୟ କ୍ଷେତ୍ରରେ ଯେ ସୁଦୃଢ଼ ଅଛି। ମୁଁ ଆଶା ରଖିଛି, ମୋ ସଂସଦୀୟ କ୍ଷେତ୍ରରେ 7 ଜଣ ବିଧାୟକ ପ୍ରାର୍ଥୀ, ସେମାନେ ବିଜୟ ଲାଭ କରିବେ ଏବଂ ମୁଁ ସାଂସଦ ପ୍ରାର୍ଥିନୀ ଭାବରେ ଯୋଡ଼ ହସ୍ତରେ ନିବେଦନ କରୁଛି, ସମସ୍ତେ ବିଜୁ ଜନତା ଦଳକୁ ବିପୁଳ ମାତ୍ରାରେ ସମର୍ଥନ କରିବେ ଏବଂ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆଉ ଥରେ ଯେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ। ଖାଲି ବିଜେଡି ଦଳର କର୍ମୀ ଯୋଗ ଦେଉନାହାନ୍ତି, ବିଜେପି ଦଳରେ ମଧ୍ୟ। ମୁଁ ଯାଉଛି, ଅନେକ ଜାଗାକୁ ଯାଉଛି, ଅନେକ ନିର୍ବାଚନ ଗସ୍ତ କରୁଛି। ବିଜେପି ଦଳରୁ, କଂଗ୍ରେସ ଦଳରୁ ମଧ୍ୟ କର୍ମୀ ଆସି ଆମ ବିଜେଡି ଦଳରେ ମଧ୍ୟ ସାମିଲ ହେଉଛନ୍ତି। ସେଟା ନିର୍ବାଚନ ଆସିଲେ ଲୋକ ଆସନ୍ତି, ଯାଆନ୍ତି, ସେଥିରେ କିଛି ଫରକ ପଡ଼ିବ ନାହିଁ। ବିଜୁ ଜନତା ଦଳର ଏଠି ସଂଗଠନ ସୁଦୃଢ଼ ରହିଛି। ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱଚ୍ଛ ଭାବମୂର୍ତ୍ତି, ସେ ଆମ ଯେଉଁ ଲୋକମାନଙ୍କ ପାଖରେ ତାଙ୍କର ବିଭିନ୍ନ ଯୋଜନା ପହଞ୍ଚିଛି। ତେଣୁ ଏଥିରେ କିଛି ଫରକ ପଡ଼ିବ ନାହିଁ। ବିଜୁ ଜନତା ଦଳ ଏଠି ବିଜୟ ଲାଭ କରିବ, ଏଥିରେ ସନ୍ଦେହ ନାହିଁ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।